ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଞ୍ଜାବ ଯାଇଥିଲେ ଗୋଟିଏ ସଭାକୁ ସମ୍ବୋଧିତ କରିବା ପାଇଁ ଏବଂ ବାଟରେ ଯେଉଁ ଅଘଟଣ ଘଟିଲା, ବ୍ରିଚ୍ ଅଫ୍ ସିକ୍ୟୁରିଟି ବା ସିକ୍ୟୁରିଟି ଲ୍ୟାପସେସ୍, ଯାହାକୁ ନେଇକି ଗଣମାଧ୍ୟମରେ ଏପର୍ଯ୍ୟନ୍ତ ମଧ୍ୟ ଚର୍ଚ୍ଚା ଲାଗି ରହିଛି। ରାଜନୈତିକ ସ୍ତରରେ ମଧ୍ୟ ଅନେକ ଭାବରେ ୟାକୁ ନିନ୍ଦା କରାଯାଉଛି ଏବଂ ଏଭଳି ଗୋଟିଏ ଆଚରଣ ଦେଶର ପ୍ରଧାନମନ୍ତ୍ରୀଙ୍କ ପ୍ରତି ଠିକ୍ ହେଇନାହିଁ, ଏଇ ମତ ଯଦି ଦେଖିବେ ଆପଣ ଗଣମାଧ୍ୟମ ହେଉ ବା ସୋସିଆଲ ମିଡ଼ିଆରେ ସର୍ବାଧିକ ରହିଛି। ଏ ଘଟଣାଟିକୁ କେବଳ ବିଜେପିର ରାଜନୈତିକ ନେତୃତ୍ୱ କୁହନ୍ତୁ ବା ବିଜେପିର ନେତାମାନେ ଯେତେ ନିନ୍ଦା କରୁଛନ୍ତି, ତାହା ତାରି ଭିତରେ ସୀମିତ ହେଇକି ରହିନାହିଁ, ଇଏ ଆଉ ଟିକେ ଆଗକୁ ଯାଇଛି। ଅଣ ବିଜେପି ଶାସିତ ରାଜ୍ୟଗୁଡ଼ିକର ମୁଖ୍ୟଙ୍କ କଥା କୁହନ୍ତୁ, ଅଣ ବିଜେପି ରାଜନୈତିକ ଦଳଗୁଡ଼ିକର ମୁଖ୍ୟଙ୍କ କଥା କୁହନ୍ତୁ ବା ଅନ୍ୟ ନେତୃତ୍ୱଙ୍କର କଥା କୁହନ୍ତୁ, ଏ ସମସ୍ତେ ଏଭଳି ଗୋଟିଏ ଘଟଣାକୁ ଅନ୍ତତଃ ପକ୍ଷେ ସହଜରେ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। ଆଉ ଏତିକି ବେଳେ ଆଗକୁ ଆସିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଁ ଏକଥା ଏଇଥିପାଇଁ କହିବାକୁ ଚାହୁଁଛି ଯେ ନବୀନ ପଟ୍ଟନାୟକ ଭାରତୀୟ ଜନତା ପାର୍ଟିର ସହଯୋଗୀ ଦଳର ନେତା ନୁହନ୍ତି। ଅଣ ବିଜେପି ଶାସିତ ରାଜ୍ୟ ମଧ୍ୟରୁ ଓଡ଼ିଶା ହେଉଛି ଗୋଟିଏ ରାଜ୍ୟ ଏବଂ ଯେଉଁଠି ଭାରତୀୟ ଜନତା ପାର୍ଟି ଏବଂ ଶାସକ ବିଜୁ ଜନତା ଦଳ ଭିତରେ ଲଢ଼େଇ ଲମ୍ବା ସମୟ ଧରିକି ଚାଲିଛି ଏବଂ ବିଜୁ ଜନତା ଦଳ କ୍ଷମତାସୀନ ଏଠି ରହିଛି ବା ଓଡ଼ିଶାରେ ସରକାରୀ ବା ଶାସକ ଦଳ ହେଉଛି ବିଜୁ ଜନତା ଦଳ, ଅପୋଜିସନ୍ ହେଉଛି ଭାରତୀୟ ଜନତା ପାର୍ଟି। କିନ୍ତୁ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତା କୁହନ୍ତୁ ବା ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗସ୍ତ ଅଧାରୁ ବାତିଲ ହେବାକୁ ସହଜରେ ଗ୍ରହଣ କରିବାକୁ ଏଠି ମଧ୍ୟ ପ୍ରସ୍ତୁତ ହୋଇନାହାନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ରାଜନୈତିକ ଦୂରଦୃଷ୍ଟିତା କୁହନ୍ତୁ ବା ପରିପକ୍ୱତା କୁହନ୍ତୁ, ଯାହା ଆପଣ କହିପାରନ୍ତି, ତାଙ୍କର ଟ୍ୱିଟ୍ ଉପରେ ପ୍ରଥମେ ନଜର ପକାନ୍ତୁ। ସେ ଯେଉଁ କଥାଟି କହିଛନ୍ତି, ବୋଧହୁଏ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ କୁହନ୍ତୁ ବା ବିଜେପି ନେତାମାନେ ଯେଉଁମାନେ ସୋସିଆଲ ମିଡ଼ିଆରେ ଏଇ ଘଟଣାଟିକୁ ନିନ୍ଦା ବି କରିଛନ୍ତି, ତାଙ୍କର ନିନ୍ଦା କରିବାର ଭାଷା ବା ଶବ୍ଦକୁ ଆପଣ ବୁଝନ୍ତୁ ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିନ୍ଦା କରିବାର ଭାଷାକୁ ତା ସହିତ ବି ଟିକେ ତୁଳନା କରନ୍ତୁ। ଯଦି ଆପଣ ଦେଖିବେ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ଯେଉଁ କଥାଟି ଏଠି ନବୀନ ପଟ୍ଟନାୟକ କହିଛନ୍ତି, "The Prime Minister of India is an institution." ଆପଣ ଭାବନ୍ତୁ, ପ୍ରଧାନମନ୍ତ୍ରୀଙ୍କର ଗାରିମାକୁ କେଉଁଠି ରଖିବାକୁ ଚେଷ୍ଟା କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଇଏ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ନୁହନ୍ତି, ବିଜେପିର ସହଯୋଗୀ ଦଳ ବିଜୁ ଜନତା ଦଳ ନୁହେଁ, କିନ୍ତୁ ଗଣତାନ୍ତ୍ରିକ ମୂଲ୍ୟବୋଧରେ ବିଶ୍ୱାସ କରୁଥିବା ଜଣେ ରାଜନୈତିକ ବ୍ୟକ୍ତି ହିସାବରେ ନିଜର ପରିପକ୍ୱତା ଏଇଠି ପ୍ରଦର୍ଶନ କରିଛନ୍ତି କି ନାହିଁ ଆପଣ ଭାବନ୍ତୁ। ପ୍ରଧାନମନ୍ତ୍ରୀ ପଦଟିକୁ ଏକ ଇନଷ୍ଟିଚ୍ୟୁସନ୍ ସହିତ ତୁଳନା କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତା ସହିତ "It is the duty of every government to provide foolproof security and safeguard the dignity of this institution." ଏଇ କଥାକୁ କହିବା ଦ୍ୱାରା ଚେତେଇ ଦେଇଛନ୍ତି ଯେ ପ୍ରତିଟି ରାଜ୍ୟର ଦାୟିତ୍ୱ, ରାଜ୍ୟ ସରକାର ବା ପ୍ରଶାସନର ଦାୟିତ୍ୱ ଯେ ଗୋଟେ ଇନଷ୍ଟିଚ୍ୟୁସନକୁ ଫୁଲ୍ ପ୍ରୁଫ୍ ସିକ୍ୟୁରିଟି ଦିଆଯିବା କଥା, ତାର ମର୍ଯ୍ୟାଦା ଯେଭଳି କ୍ଷୁଣ୍ଣ ନ ହେବ। ଅର୍ଥାତ୍ ଆପଣ ଭାବନ୍ତୁ ଯେ ଏଇ କଥାଟିକୁ ରାଜନୈତିକ ଦୃଷ୍ଟିକୋଣରୁ ଯିଏ ଆଲୋଚନା କରୁ ବା ସମାଲୋଚନା କରୁ, କିନ୍ତୁ ଯେଉଁ ଭାବରେ ବା ଯେଉଁ ଭାବରେ ପରିପ୍ରକାଶ କରିବା କଥା, ସେଇ ପରିପ୍ରକାଶର ମାଧ୍ୟମଟିକୁ ଆପଣ ବୁଝନ୍ତୁ। ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗୋଟିଏ କଥା କହୁଛନ୍ତି ଏଠି ଯେ ନରେନ୍ଦ୍ର ମୋଦିଙ୍କୁ ଏ ବିରୋଧ କରାଯାଇ ନାହିଁ, ନରେନ୍ଦ୍ର ମୋଦିଙ୍କର ଗସ୍ତକୁ ରୋକାଯାଇ ନାହିଁ, ଗୋଟେ ଇନଷ୍ଟିଚ୍ୟୁସନ୍, ପ୍ରଧାନମନ୍ତ୍ରୀ ହେଉଛନ୍ତି ଦେଶର ଇନଷ୍ଟିଚ୍ୟୁସନ୍। ତେଣୁ ସେଇଭଳି ଭାବରେ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ଅନ୍ୟମାନେ ବୁଝିବା ଦରକାର, ସିଏ ବିଜେପି ଶାସିତ ରାଜ୍ୟ ହୁଅନ୍ତୁ ବା ଅଣ ବିଜେପି ଶାସିତ ରାଜ୍ୟ ହୁଅନ୍ତୁ। ତା ସହିତ କଠୋର କଥାଟି ମଧ୍ୟ ଏଠି ଲେଖିଛନ୍ତି ଯେ "Anything contrary should be unacceptable in our democracy." ଆମର ଗଣତନ୍ତ୍ରରେ, ଅର୍ଥାତ୍ ଭାରତର ଗଣତନ୍ତ୍ରରେ ଯଦି ୟାର କିଛି ବିପରୀତ ଧର୍ମୀ କଥା ଆସୁଛି, ବିପରୀତ ଧର୍ମୀ ଘଟଣା ଘଟୁଛି, ତାହାକୁ ଗ୍ରହଣ କରାଯାଇ ପାରିବ ନାହିଁ ବା ଗ୍ରହଣ କରିବା ଉଚିତ ନୁହେଁ। ଭଲ ଭାବେ ଆପଣ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ଏ ଟ୍ୱିଟ୍ଟିକୁ ବୁଝିବାକୁ ଚେଷ୍ଟା କରନ୍ତୁ। ବୋଧହୁଏ ଏହି ପ୍ରକାର ଭାବରେ ପ୍ରଧାନମନ୍ତ୍ରୀଙ୍କର ଆସନ କେତେ ଗରିମାମୟ। ପ୍ରଧାନମନ୍ତ୍ରୀ କେବଳ ଗୋଟିଏ ରାଜନୈତିକ ଦଳକୁ ବିଲଙ୍ଗ କରୁନାହାନ୍ତି, ବରଂ ସେ ହେଉଛନ୍ତି ଦେଶର ରାଜନୈତିକ ମୁଖ୍ୟ, ଦେଶର ଶାସନ ମୁଖ୍ୟ।
ଏବଂ ଆଫ୍ଟର ଅଲ୍ ସିଏ ହେଉଛନ୍ତି ଏ ଦେଶର ପ୍ରଧାନମନ୍ତ୍ରୀ। ଏଇ କଥାଟିକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ଦର୍ଶାଇବା ସହିତ ଅନ୍ୟ ରାଜନୈତିକ ଦଳ ଯେଉଁମାନେ ତାଙ୍କର ସହଯୋଗୀ ବୋଲି ଭାବନ୍ତି ଆପଣ, ବା ଯେଉଁମାନେ ବିଜେପିର ପୂର୍ବତନ ସହଯୋଗୀ ଦଳ ହୁଅନ୍ତୁ, ବର୍ତ୍ତମାନର ସହଯୋଗୀ ଦଳ ହୁଅନ୍ତୁ ବା ଅଣ ବିଜେପି ରାଜନୈତିକ ଦଳ ହୁଅନ୍ତୁ, ଏ ସମସ୍ତଙ୍କୁ ଗୋଟେ ସନ୍ଦେଶ ଦେଲା ଭଳି କଥାଟିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରଖିଛନ୍ତି। ତେଣୁ ଆପଣ ଭାବନ୍ତୁ ଯେ ପ୍ରକୃତରେ ଏହି ପ୍ରକାର ନେତୃତ୍ୱର ଆଜି ଦିନରେ କେତେ ଆବଶ୍ୟକତା ଅଛି। ଗଣତାନ୍ତ୍ରିକ ମୂଲ୍ୟବୋଧକୁ, ଗଣତାନ୍ତ୍ରିକ ବିଚାରଧାରାକୁ ସମ୍ମାନ ଯେଉଁଠି ଦେବାର ଆବଶ୍ୟକତା ଅଛି, ସେ କଥାକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବୁଝନ୍ତି। କେବଳ ଏତିକି ନୁହେଁ, ମୁଁ ଏଇଥିପାଇଁ ଏ କଥାଟି କହିବାକୁ ଚାହୁଁଛି, ଅନେକ ବାର ଏ ପ୍ରକାର ଦୃଷ୍ଟାନ୍ତ ପ୍ରଦର୍ଶନ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଟ୍ ଓଡ଼ିଶାର ବିଜେପି ଯେଉଁମାନେ ପ୍ରଧାନମନ୍ତ୍ରୀଙ୍କର କାରକେଡ୍ ଅଟକାଇବା ପରେ ଦୁଃଖ ପ୍ରକାଶ କରିଛନ୍ତି ବା କ୍ଷୋଭ ପ୍ରକାଶ କରୁଛନ୍ତି, ଯାହା ବି ସେମାନେ କରୁଛନ୍ତି, କିଏ ମନ୍ଦିରରେ ପୂଜା କରୁଛନ୍ତି, ଆଳତି କରୁଛନ୍ତି, ତାଙ୍କର ଆନ୍ତରିକତାଟାକୁ ଆପଣ ବୁଝନ୍ତୁ। ମୁଁ ଆପଣଙ୍କୁ ଟିକିଏ ପଛକୁ ଫେରାଇ ନେବି। ପୁରୀ ପରିକ୍ରମା ଗୋଟିଏ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଥିଲା ଏବଂ ସେଥିରେ ଅନେକ ଲୋକ ଅଂଶଗ୍ରହଣ କରିଥିଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯାଇଥିଲେ ସେଠିକି, ପ୍ରଦେଶ କଂଗ୍ରେସ ସଭାପତିଙ୍କ ଠାରୁ ଆରମ୍ଭ କରିକି ସ୍ଥାନୀୟ ବିଜେପି ବିଧାୟକ ପର୍ଯ୍ୟନ୍ତ ସମସ୍ତେ ସେଠି ରହିଥିଲେ, ପ୍ରଶାସନିକ ଅଧିକାରୀମାନେ ରହିଥିଲେ। ଗୋଟେ ବଡ଼ ଉପଲବ୍ଧି ହେଉଛି ଶ୍ରୀମନ୍ଦିରର ବିକାଶ ଆଜି ଦିନରେ। ସେ କାମଟି ସାରିକି ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫେରୁଥିଲେ, ମୁଁ କହୁନାହିଁ ଯେ ବିଜୁ ଜନତା ଦଳର ସୁପ୍ରିମୋ ହିସାବରେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ସେ କାର୍ଯ୍ୟକ୍ରମକୁ ଯାଇଥିଲେ। ଫେରିବା ବେଳେ ଓଡ଼ିଶା ବିଜେପି କର୍ମୀମାନେ, ବିଜେପି ଯୁବମୋର୍ଚ୍ଚା କର୍ମୀମାନେ ତାଙ୍କ କାରକେଡ୍ ଉପରକୁ ଅଣ୍ଡାମାଡ଼ କରିଥିଲେ। ଏ ଦୃଶ୍ୟ ଆପଣ ଭୁଲି ନଥିବେ ବା ପାଶୋରି ନଥିବେ। ଖାଲି ସେତିକି ମନେ ପକାନ୍ତୁ ଯେ ଯଦି ଗୋଟିଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଗଣତନ୍ତ୍ରକୁ ସମ୍ମାନ ଜଣାଇକି ପ୍ରଧାନମନ୍ତ୍ରୀଙ୍କୁ ଇନଷ୍ଟିଚ୍ୟୁସନ୍ ହିସାବରେ ଅଭିହିତ କରୁଛନ୍ତି, ତାହେଲେ ଓଡ଼ିଶାର ଶାସନ ମୁଖ୍ୟ ମୁଖ୍ୟମନ୍ତ୍ରୀ କ'ଣ ଜଣେ ଇନଷ୍ଟିଚ୍ୟୁସନ୍ ନୁହନ୍ତି? ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଅଣ୍ଡାମାଡ଼ ଘଟଣାରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ଖେଦୋକ୍ତି ପ୍ରକାଶ କରିଥିଲା କି, କ୍ଷୋଭ ପ୍ରକାଶ କରିଥିଲା କି? ନା। କରିଥିଲା କ'ଣ ନା, ସିଏ ବି ଗୋଟିଏ ବାହାଦୁରୀ ପଣିଆ ବୋଲି ତାକୁ ସ୍ୱୀକାର କରିଥିଲା। ରାଜନୀତିରେ ଏମିତି ଅଣ୍ଡା ଫୋପଡ଼ା ହୁଏ ଏକଥାକୁ ସ୍ୱୀକାର କରିଥିଲା। ହଁ, ଅନ୍ୟ ମନ୍ତ୍ରୀଙ୍କ କ୍ଷେତ୍ରରେ ଏହା ବ୍ୟତିକ୍ରମ ହୋଇପାରେ, ଅନ୍ୟ ମନ୍ତ୍ରୀଙ୍କ କ୍ଷେତ୍ରରେ ଏହା ବିରୋଧ ବା ପ୍ରତିବାଦର ଗୋଟିଏ ମାଧ୍ୟମ ସେମାନଙ୍କ ପାଇଁ ହୋଇପାରେ, କିନ୍ତୁ ଶାସନ ମୁଖ୍ୟ ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଯେତେବେଳେ ଯାଇଛନ୍ତି ଗୋଟିଏ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଏବଂ ଫେରିବା ବେଳେ ଯେଉଁ ପ୍ରକାର ଭାବରେ ତାଙ୍କ ଉପରକୁ ଅଣ୍ଡାମାଡ଼ କରାଯାଇଥିଲା ଏବଂ ସେ ସମୟରେ ଓଡ଼ିଶା ବିଜେପିର ଆଭିମୁଖ୍ୟ ଯାହା ଥିଲା, ଆଜି ଦିନରେ ଅନ୍ତତଃ ପକ୍ଷେ ଆପଣ ତୁଳନା କରନ୍ତୁ ଏବଂ ଭାବନ୍ତୁ ଯେ ସାରା ଭାରତବର୍ଷରେ କୌଣସି ଅଣ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ସିଧାସଳଖ ସାମ୍ନାକୁ ଆସିକି ଏଭଳି ଏକ ଗଣତନ୍ତ୍ରକୁ ବୁଝିଥିବା ବା ଉପଲବ୍ଧି କରିଥିବା କଥାଟିଏ କହିଛନ୍ତି କି? ଯଦି ନୁହେଁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏ କଥାଟିକୁ କହିବା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗଣତାନ୍ତ୍ରିକ ମୂଲ୍ୟବୋଧ ବା ବିଚାରଧାରାକୁ ବୁଝନ୍ତି କି ନାହିଁ ତା ଆପଣମାନେ କେବଳ ବୁଝନ୍ତୁ ଏବଂ ଓଡ଼ିଶା ବିଜେପିର ନେତାମାନେ ଗଣତାନ୍ତ୍ରିକ ମୂଲ୍ୟବୋଧ ବା ପରମ୍ପରାକୁ ସମ୍ମାନ ଦିଅନ୍ତି କି ତା ବି ଆପଣମାନେ ତୁଳନା କରନ୍ତୁ। ଏବଂ ଆଉ ଟିକେ ପଛକୁ ଆପଣଙ୍କୁ ଫେରାଇ ନେବି ଯେ ନବୀନ ପଟ୍ଟନାୟକଙ୍କର ଅନେକ ଦୃଷ୍ଟାନ୍ତ ଏଇଥିପାଇଁ ରହିଛି। ଏଇ କିଛି ଦିନ ପୂର୍ବରୁ, ବୋଧହୁଏ ଗତ ବର୍ଷର କଥା, ଯେ ଯେତେବେଳେ ବିରୋଧୀ ଦଳ ନେତା ଚାହିଁଲେ ଗୃହରେ ଗୃହ କାର୍ଯ୍ୟ ଚାଲିପାରିଲା ନାହିଁ, ହଟ୍ଟଗୋଳ ରହିଲା, ବିଧାନସଭା ଏକରକମ ପୁରା ବନ୍ଦ ହେଇକି ରହିଲା ବା ଅଚଳ ହେଇଗଲା, ସେତିକିବେଳେ ସେମାନେ ମୁଖ୍ୟମନ୍ତ୍ରୀଙ୍କ ନିବାସ ଆଡ଼କୁ ଗଲେ। ସେ ଫଟୋ ବି ଆପଣ ଦେଖନ୍ତୁ ଯେ ଖରାବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ବାହାରକୁ ଆସିଲେ, ସମସ୍ତଙ୍କୁ ପାଛୋଟି ନେଲେ ଘର ଭିତରକୁ, ସମସ୍ତଙ୍କୁ ପାଖରେ ବସେଇଲେ, କଥା ହେଲେ, ଆଲୋଚନା କଲେ ଏବଂ ଅତିଥି ଭଳି ଚର୍ଚ୍ଚା ବି କଲେ। ଏକଥା ସାରା ଓଡ଼ିଶା ଦେଖିଛି ସେଦିନ। ଇଏ ବି ବିରୋଧୀ ଦଳ ପ୍ରତି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ସୌହାର୍ଦ୍ଦ୍ୟତା, ଶାଳୀନତା ଏବଂ ରାଜନୀତିର ପରିପକ୍ୱତାର ଆଉ ଗୋଟିଏ ନିଦର୍ଶନ ଥିଲା। ଆଉ ଟିକେ ପଛକୁ ଆପଣଙ୍କୁ ଫେରେଇବି, 2019 ସାଧାରଣ ନିର୍ବାଚନ ସମୟରେ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଭାରତୀୟ ଜନତା ପାର୍ଟିର କିଛି ନେତା ଯେଉଁମାନେ ଅହଙ୍କାରୀ ବୋଲି ସମ୍ବୋଧିତ କରିବାକୁ ପଛଉନଥିଲେ, ସେତିକି ବେଳେ ଯେତେବେଳେ ସେ ଯାଇଥିଲେ ନିର୍ବାଚନ ପ୍ରଚାରରେ ଏବଂ ତାଙ୍କୁ ନିର୍ବାଚନ ଅଧିକାରୀମାନେ ଅଟକେଇକି ଚେକ୍ କରିବାକୁ ଚାହିଁଲେ, ସେତେବେଳେ ମୁଖ୍ୟମନ୍ତ୍ରୀ ତାଙ୍କର ହେଲିକପ୍ଟରକୁ ସମ୍ପୂର୍ଣ୍ଣ ଭାବରେ ନିର୍ବାଚନ ଅଧିକାରୀମାନଙ୍କୁ ଛାଡ଼ିଦେଲେ ଚେକ୍ କରିବା ପାଇଁ। ଏକଥା ବି ଆପଣମାନେ ଜାଣିଛନ୍ତି। ଏବଂ ଦର୍ଶାଇବାକୁ ଚାହିଁଲେ ଯେ ଯାହା ନିର୍ବାଚନ ସମୟରେ କରାଯିବାର ବିଧି ରହିଛି, ନିର୍ବାଚନ ଆଚରଣ ବିଧିର ଯେଉଁ କଥାଟି ଉଲ୍ଲଂଘନ କରୁଛି, ତାହା ସମ୍ପୂର୍ଣ୍ଣ ଭାବରେ ନିର୍ବାଚନ ଅଧିକାରୀଙ୍କର କାର୍ଯ୍ୟ ପରିସରଭୁକ୍ତ। ତେଣୁ ନିର୍ବାଚନ ଅଧିକାରୀଙ୍କ ପାଖରେ କାମ କରୁଥିବା ଯେଉଁ କର୍ମଚାରୀମାନେ ଯେଉଁ ଚେକିଂ କରିବାକୁ ଚାହିଁଥିଲେ, ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ସହଯୋଗ କରିଥିଲେ ଏବଂ ତାଙ୍କୁ ସୁଯୋଗ ବି ଦେଇଥିଲେ ଯେ ସେମାନେ ଚେକ୍ କରନ୍ତୁ, ଯାହା ତାଙ୍କର କାର୍ଯ୍ୟ କରିବାର ପ୍ରଣାଳୀକୁ ବାଧା ଦେବ ନାହିଁ। ଏ ଦୁଇଟି କଥା ମୁଁ ଏଇଥିପାଇଁ କହିଲି ଯେ ରାଜନୀତିରେ ଅହଙ୍କାର କ'ଣ, ନମ୍ରତା କ'ଣ, ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ଏବଂ ଗତକାଲି ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ପ୍ରକାର ଭାବରେ ପ୍ରଧାନମନ୍ତ୍ରୀଙ୍କର କ୍ୟାରକେଡ଼ ଅଟକିବା ନେଇକି, ଫେରିଆସିବା ନେଇକି ଯେଉଁ ଟିପ୍ପଣୀଟି, ଇଏ ଓଡ଼ିଶା ବିଜେପିର ଆଉ ଜଣେ ଶୀର୍ଷ ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ବାଧ୍ୟ କଲା ସ୍ୱୀକାର କରିବା ପାଇଁ। ତା ବି ଆପଣ ଦେଖନ୍ତୁ, ସିଏ ବି ଟ୍ୱିଟ୍ କଲେ। ଯିଏ 4 ଘଣ୍ଟା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ କୌଣସି ଗୋଟିଏ ପ୍ଲାଟଫର୍ମରେ, ଡିଜିଟାଲ ପ୍ଲାଟଫର୍ମରେ ଥାଇକି ଗାଳି କରୁଥିଲେ, ସିଏ ବି ଶେଷରେ ସ୍ୱୀକାର କଲେ ଯେ ପ୍ରକୃତରେ ନବୀନ ପଟ୍ଟନାୟକଙ୍କ ଠାରୁ ରାଜନୀତି ଶିଖିବାର ଅଛି, ନବୀନ ପଟ୍ଟନାୟକଙ୍କ ଠାରୁ ଗଣତନ୍ତ୍ରର ମୂଲ୍ୟବୋଧ ବାବଦରେ ଜାଣିବାର ଅଛି। ଏକଥା ମୁଁ କହୁନି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଟ୍ୱିଟର ହ୍ୟାଣ୍ଡେଲକୁ ଯଦି ଆପଣ ଦେଖିବେ, ତାହେଲେ ସେ ସ୍ପଷ୍ଟ ଭାବେ ସେ କଥା ଉଲ୍ଲେଖ କରିଛନ୍ତି ଏବଂ ଉଦାହରଣ ଦେଇଛନ୍ତି ଯେ ଭିନ୍ନ ମତ ଥାଇକି ମଧ୍ୟ, ଭିନ୍ନ ଦଳରେ ଥାଇକି ମଧ୍ୟ ନବୀନ ବାବୁ ଅନ୍ୟମାନଙ୍କ ପାଇଁ ଆଦର୍ଶ ବା ଉଦାହରଣ। ଅତଏବ ଆପଣମାନେ ଚିନ୍ତା କରନ୍ତୁ ଯେ ପ୍ରକୃତରେ ଓଡ଼ିଶାରେ କାହିଁକି ନବୀନ ପଟ୍ଟନାୟକ ଅପରାଜୟ ଅଛନ୍ତି, ନବୀନ ପଟ୍ଟନାୟକ ଅପ୍ରତିହତ ଅଛନ୍ତି, ନବୀନ ପଟ୍ଟନାୟକଙ୍କ ପ୍ରତି ବିଶ୍ୱସନୀୟତା ବା ବିଶ୍ୱାସ ବା ଆସ୍ଥା କାହିଁକି ଲୋକଙ୍କର ରହିଛି। ସୋସିଆଲ ମିଡ଼ିଆରେ ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀଙ୍କର ଏ ଟ୍ୱିଟ୍ ପରେ ଏକାଧିକ ଲୋକ ଯାହା ଟ୍ୱିଟ୍ ମଧ୍ୟ କରିଛନ୍ତି, ଯେଉଁମାନେ ଉତ୍ତର ବି ଦେଇଛନ୍ତି ଯେ ପ୍ରକୃତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଦର୍ଶ ଅନ୍ୟମାନଙ୍କ ପାଇଁ ଏବଂ ଉଦାହରଣ ମଧ୍ୟ ଅନ୍ୟମାନଙ୍କ ପାଇଁ। ତେଣୁ ମୁଁ ଭାବୁଛି ଯେ ଆପଣମାନେ ମଧ୍ୟ ଏଇ କଥାରେ ମୋ ସହ ସହମତ ହେବେ ଯେ ଓଡ଼ିଶାର ବିଜେପି ନେତାମାନେ ଅନ୍ତତଃ ପକ୍ଷେ ଏକଥା ନବୀନଙ୍କ ଠାରୁ ଶିଖିବା ଉଚିତ ହେବ କି ନାହିଁ। ଏଇଠି ଶେଷ କରିବା ଆଜିର ପଲ୍ସ ଟୁଡେକୁ। ନମସ୍କାର।